800 ଟଙ୍କା ଦରମାରୁ କାମ ଆରମ୍ଭ କରିଥିବା ଜଣେ ବ୍ୟକ୍ତି 1500 କୋଟି ଟଙ୍କାର ମାଲିକ କେମିତି ହେଇପାରିଲେ?
ସିଏ MP ହେଇଗଲା ପରେ ଏବଂ ସେଥିରେ ସିଏ ଠିଆ ହେଇକି ହାରିଗଲା ପରେ ଶତ୍ରୁ ସଂଖ୍ୟା ବଢ଼ିଯାଇଛି।
ମାନେ ଆପଣଙ୍କ ମତରେ ଯେଉଁମାନେ କାଲି ଟେକୁଥିଲେ, ଆଜି ସେମାନେ ସୁଯୋଗର ଫାଇଦା ଉଠାଉଛନ୍ତି। ସେ ଯେଉଁ ଜମି ମାଡ଼ି ବସି ସେ ଜାଗା ତିଆରି କରାହେଇଛି, ଅନୁଷ୍ଠାନ ତିଆରି କରାହେଇଛି ବୋଲି ଆଲିଗେସନ୍ସ ଆସୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଏଇ ଯେଉଁ ଷଡ଼ଯନ୍ତ୍ର ତା ପଛରେ ଅଛି, ଅନୁଷ୍ଠାନ ପଛରେ ରହିବା ଅର୍ଥ ଅଚ୍ୟୁତ ସାମନ୍ତଙ୍କ ପଛରେ ରହିଲା। ଏଇଟା ଗୋଟେ ଆତ୍ମହତ୍ୟା ହେଇଛି। କିନ୍ତୁ ସେ ଯେଉଁ ଆତ୍ମହତ୍ୟାଟା କରିଛି, ଯେଉଁ ଲୋକଟି ସହିତ ତାର ସମ୍ପର୍କ, ସିଏ ଯଦି ଧରା ନ ପଡ଼ିଥାନ୍ତା, ଅସୁବିଧା ଟିକେ ହେଇଥାନ୍ତା। ଆସିଲେ, ବାପା ମା ପଠେଇଥିଲେ ପଢ଼ିବା ପାଇଁ, ପ୍ରେମ କରିବା ପାଇଁ।
କେବଳ ଷ୍ଟ୍ରଙ୍ଗ ମାଇଣ୍ଡ ଥିଲେ ଜଣେ ଅନୁଷ୍ଠାନ ଠିଆ କରିପାରିବ ନା ତା ପଛରେ ପାୱାର ବି ଲାଗିଥାଏ?
କେମିତି କରିବ? କେମିତି କରିବ? ମନ ଭିତରେ ଯଦି ଦୃଢ଼ତା ନଥିବ, ସ୍ଥିରତା ନଥିବ, ଧୈର୍ଯ୍ୟ ନଥିବ, କୌଣସି ଅନୁଷ୍ଠାନ ଯେଉଁମାନେ କରିଛନ୍ତି ସେମାନେ କରିପାରିବେ?
ପୃଥିବୀ, ପାଣି, ପବନ, ପ୍ରକୃତି, ପୂଜାର ପ୍ରତୀକ ପ୍ରସନ୍ନ ପାଟ୍ଟଶାଣୀ। ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଆପଣଙ୍କୁ ଏଇଥିପାଇଁ ଆଲୋଚନାକୁ ମୁଁ ଡାକିଛି, କାରଣ ଆପଣ ଅଙ୍ଗାଙ୍ଗୀ ଭାବରେ କିଟ୍ ସହିତ ଜଡ଼ିତ। ଆମେ ଅନେକ ତାଙ୍କର ଫଙ୍କସନ୍ରେ ଆମେ ଆପଣଙ୍କୁ ଦେଖିଛୁ। ବ୍ୟକ୍ତିଗତ ଭାବରେ ଆପଣ ଜାଣିଛନ୍ତି ଅଚ୍ୟୁତ ସାମନ୍ତଙ୍କୁ, ତାହା ମଧ୍ୟ ଆମେ ଜାଣିଛୁ। ତେଣୁକରି ଆପଣଙ୍କ ନଜରରେ ଅଚ୍ୟୁତ ସାମନ୍ତ କିଭଳି ଜଣେ ବ୍ୟକ୍ତିତ୍ୱ ଏବଂ ସେ ଅନୁଷ୍ଠାନକୁ ନେଇ ଆପଣ କ'ଣ ମତ ରଖିବେ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି।
ମୋ ମତରେ ଅନୁଷ୍ଠାନ ଯେଉଁମାନେ ତିଆରି କରିଛନ୍ତି, କେତେ କଷ୍ଟକର ସାଧନା ସେ ସାଧକମାନେ ହିଁ ଜାଣିଛନ୍ତି ଏବଂ ଅନୁଭବ କରିଛନ୍ତି। ଏହା ସହିତ ମୋର ସମ୍ପର୍କ ଯେତେ ଦେଖିବେ ଆପଣ ଶିକ୍ଷାନୁଷ୍ଠାନ, ମୋର ସମ୍ବନ୍ଧ ରହିଛି। ମୁଁ କୋଉଠି କହେନି ଯେ ଏଇଟା ମୁଁ କରିଛି, ଏଇଟା କୋଉଠି କହେନି। କିନ୍ତୁ ଯେଉଁମାନେ କରିଛନ୍ତି ସେମାନଙ୍କୁ ମୁଁ ସମର୍ଥନ କରେ ଏଇଥିପାଇଁ, ଆମ ସାମାଜିକ ବ୍ୟବସ୍ଥା ଯାହା, ସରକାର କ'ଣ ସବୁ କରିବା ସମ୍ଭବ? ପ୍ରାଇଭେଟ ସ୍ତରରେ ଯେଉଁମାନେ କରିଛନ୍ତି ତାଙ୍କର ନିର୍ଣ୍ଣୟାତ୍ମକ ଭୂମିକା, ଯେଉଁଭଳି ଭାବରେ ସେମାନେ କାର୍ଯ୍ୟ କରି ଆସିଛନ୍ତି, ସେ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ମୁଁ ସାହସ ଦେଇଛି। ମୁଁ ବୁଝେନି, ଚେଷ୍ଟା ବି କରେ, ସାହାଯ୍ୟ କରେ।
କୋଉ ଭଳି ଭାବରେ ସାହାଯ୍ୟ ଆପଣ କରିଛନ୍ତି? ଆର୍ଥିକ, ମାନସିକ, କେମିତି ସାହାଯ୍ୟ କରିଛନ୍ତି?
ଯିଏ ମତେ ଯେତେ ଆର୍ଥିକ ଦିଗରେ ମୁଁ ଆଦୌ ସାହାଯ୍ୟ କରିନାହିଁ। ହଁ, ମାନସିକ ସ୍ତରରେ ଜଣଙ୍କର ଶିକ୍ଷାନୁଷ୍ଠାନଟି କରିଛନ୍ତି, କଂଗ୍ରେସ ଇଏ ଆସିଛନ୍ତି ମୋ ପାଖକୁ ଯେ ଟିକେ ଆପଣ ଆମକୁ ଟିକେ ସାହାଯ୍ୟ କଲେ ସ୍ୱୀକୃତି କେମିତି ମିଳିଯାନ୍ତା, ମିଳୁନାହିଁ। ମୁଁ କହିଲି କୁଆଡ଼େ ଚାଲ, ମୋତେ ନେଇକି ଚାଲ, କାହାକୁ କହିଲେ ସ୍ୱୀକୃତି ମିଳିବ। ତ ମୁଁ ଯାଏ ଏବଂ ତାଙ୍କ ପାଇଁ ଦେଖନ୍ତୁ ଗୋଟେ ଭଲ ଅନୁଷ୍ଠାନଟି ଚାଲିଛି, ଏଇଟା କଷ୍ଟକର କରିବା। ମୁଁ କହେ ପଞ୍ଚସଖା ଆପଣଙ୍କର ସାକ୍ଷୀ ଗୋପାଳରେ 5 ଜଣ ଆରମ୍ଭ କଲେ ପଞ୍ଚସଖା। ଗୋପବନ୍ଧୁ ହେଉଛି ସର୍ବାଗ୍ରେ ନମସ୍ୟ। ମୁଁ ଯାଇଥିଲି କାଲି ସେଠି।
ନାଇଁ, ପଞ୍ଚସଖାଙ୍କ ବିଷୟରେ ତ ଆମେ ଆଲୋଚନା କରିବା।
ନାଇଁ, କରିବା ଯେ ଏହା ସହିତ ମୁଁ ଯୋଡ଼ୁଛି କାହିଁକି, ସେମାନେ ଯୋଉ ଶପଥ କରିଥିଲେ, ଆମେ ଆମର ଗାଁକୁ, ଆମ ଅନୁଷ୍ଠାନକୁ ଯେଉଁ ରୂପରେ ଦେଖୁଛେ ତାଠୁ ଅଧିକ ଦେଖିକି ମଲେ।
ଏହା ପଞ୍ଚସଖାଙ୍କର ମତ ଥିଲା।
ହଁ।
କିନ୍ତୁ ଏଇ ଆମେ ଭିତରେ ଅଚ୍ୟୁତ ସାମନ୍ତଙ୍କ ଭିତରେ କୋଉଠି ମୁଁ ଆସିଯାଇନି ତ? ଆପଣଙ୍କୁ ଅନୁଭବ ହେଇଛି କି?
ସେଟା ମୁଁ ତ ଦେଖିନି କେବେ କାହାକୁ, ସେ ତ କହିନି କେବେ।
ଆପଣ ନିଜେ କୁହନ୍ତୁ, କେମିତି ସମ୍ଭବ ଗୋଟେ ଗୋଟେ ଦିନ ଖାଇବାକୁ ନ ପାଇ 4 ବର୍ଷରୁ ବାପା ଛେଉଣ୍ଡ ହେଇଥିବା ଗୋଟେ ପିଲା ପୁରା ପରିବାରରେ ଅଭାବ ଅନାଟନ ଭିତରେ ବଢ଼ି ଗୋଟେ ମୁଠା ଚୁଡ଼ା ଖାଇ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଆରମ୍ଭରୁ କହିଥିଲି, ଗୋଟେ ମୁଠା ଚୁଡ଼ା ଖାଇ ଦିନ ତମାମ କାଟିଛନ୍ତି ଅଚ୍ୟୁତ ସାମନ୍ତ, ଯାହା ସେ ନିଜେ କହିଛନ୍ତି ତାଙ୍କର ପିଲାଦିନର କଥାରେ। ତ ସେ ଭଳିଆ ଜଣେ ବ୍ୟକ୍ତି ଏତେ ବଡ଼ ଅନୁଷ୍ଠାନ ତିଆରି କରିପାରିବା, ପୁଣି ଗୋଟେ ପରେ ଗୋଟେ ଅନୁଷ୍ଠାନ ଗଢ଼ି ଚାଲିଛନ୍ତି, ପୂର୍ଣ୍ଣଚ୍ଛେଦ ଲାଗୁନାହିଁ।
ପିଲାମାନଙ୍କୁ ମଣିଷ କରୁଛନ୍ତି। ଅନେକ ପିଲା ତାଙ୍କର ବିଦେଶରେ ମଧ୍ୟ ବର୍ତ୍ତମାନ ଚାକିରି କରୁଛନ୍ତି। କେମିତି ସମ୍ଭବ ହେଇପାରିଲା ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ଆଉ କିଛି ଯୋଡ଼ି ହେଇଛି? ତାର ସତ୍ୟତା କ'ଣ? କାହିଁକି ନା ଅଧା ସତ ସାମ୍ନାକୁ ଆସୁଛି, ପୁରା ସତଟା କ'ଣ? ଯେହେତୁ ଆପଣ ଯୋଡ଼ି ହେଇ ରହିଛନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, ତେଣୁ ସେଇ ସତଟା କ'ଣ ଆପଣ କୁହନ୍ତୁ।
ସେ ତ ସେଟା ନିଜେ କହିଛନ୍ତି, ମୋର କହିବା ଆବଶ୍ୟକ ନାହିଁ। କିନ୍ତୁ ମୋ ମତରେ ଜଣେ ଅନୁଷ୍ଠାନ ଗଢ଼ିଛି, କେବଳ ସିଏ ଗଢ଼ି ନାହାନ୍ତି, ଅନେକ ଅନୁଷ୍ଠାନ ଗଢ଼ାଯାଇଛି। ଯେଉଁମାନେ ଅନୁଷ୍ଠାନ କରିଛନ୍ତି, କେତେ କଷ୍ଟରେ କରିଛନ୍ତି, ସେଟାକୁ ଯିଏ ଅନୁଭବ କରିଛି ସେ ଜାଣିଛି। ମୁଁ ଏମିତି ବହୁତ ଅନୁଷ୍ଠାନ ଗଢ଼ିଛି, ମୋତେ ବାଧୁଛି।
ଏତେ ପଇସା ଆସେ କୋଉଠୁ?
ନାଇଁ, ଯୋଉ ଝିଅକୁ ନେଇକିରି ଚାଲିଛି, ସେ ଝିଅଟି
ମୁଖ୍ୟ କଥା ହଉଛି ମୁଖ୍ୟ କଥା ହଉଛି
ନେପାଳରୁ ଆସିଛି। ହଁ, ନାଇଁ, ସେଟା ଗୋଟେ ଇସ୍ୟୁ କରି ଦିଆହଉଛି ବର୍ତ୍ତମାନ।
ମୁଖ୍ୟ କଥା ହଉଛି ସେ ପ୍ରସଙ୍ଗ ଦବି ଯାଇଛି। ବର୍ତ୍ତମାନ କଥା ଚାଲିଛି ଯେ ଏ ଅନୁଷ୍ଠାନ କେମିତି ଗଢ଼ି ଉଠିଲା, ତା ପଛରେ କାହାର ହାତ ରହିଛି, ଯୋଉଟା ମୁଖ୍ୟ ପ୍ରସଙ୍ଗ। ମୁଁ ପୁଣି ସେଇ ପ୍ରସଙ୍ଗକୁ ଆସିଥାନ୍ତି। ସେଇ ପ୍ରସଙ୍ଗଟା ବର୍ତ୍ତମାନ ଦବି ଯାଇଛି। ସେଇଥିପାଇଁ ମୁଁ ବାରମ୍ବାର କହିଲି ଯେ ଆରମ୍ଭରୁ ଅଧା ସତ ସାମ୍ନାକୁ ଆସୁଛି।
ସାମ୍ନାକୁ ଆସିଛି, କୋଉଟା ସତ ଆଉ କୋଉଟା ମିଛ ମୁଁ ନିଜେ କହିସାରିଛି ବହୁ ସଭାରେ, ବହୁ ଜାଗାରେ। ଗୋଟେ ସତ୍ୟର ବଳ ହଜାରେ ହାତୀର ବଳ ସହିତ ସମାନ, ଗୋଟାଏ ମିଥ୍ୟାର ବଳ ହଜାରେଟା ଗଧର ବଳ ସହିତ ସମାନ। ତୁ ନିଜେ ଜାଣୁ ହାତୀ ନା ଗଧ।
ଏଠି ଆପଣ କାହାକୁ ହାତୀ ହଁ, ଏଠି ଆପଣ କାହାକୁ ହାତୀ ବୋଲି କହିଲେ ଆଉ କାହାକୁ ଗଧ କହିଲେ?
ମୁଁ କାହାକୁ ସମାଲୋଚନା କରିବାକୁ ଚାହୁଁନି, ନିଜେ ଜାଣିବେ ଆପଣ। ତେଣୁ ସେଇ ଦୃଷ୍ଟିରୁ ସେ ଯେତେବେଳେ କହିଛି, ତାକୁ ମୁଁ ସତ୍ୟବାନ ବୋଲି କହୁନି। ସେ ଯଦି ନ କହିଛି, ସେଥିପାଇଁ ସେ ଗୋଟେ ଖରାପ କାର୍ଯ୍ୟ କରିଦେଇଛି ନା କରିନି, ଏଇଟା ହେଉଛି ପ୍ରଶ୍ନ।
ସେ ଭିତରେ
ଯୋଉ ଯୋଉ କଥା ଉପରେ ନିଆଯାଉଛି ତାକୁ ଭିଡ଼ିକିରି, ସେଥିରେ ମୁଁ ବିଶ୍ୱାସ କରୁନି। କାହିଁକି ନା ଘଟଣାଟା ପ୍ରଥମରେ ଘଟିଲା, ଏତେ ଦିନ ସାଧନା କରି, ଏଠି ତପସ୍ୟା କରି ଗୋଟେ ଲୋକ ଅନବରତ ଲଢ଼େଇ କରୁଛି।
800 ଟଙ୍କା ଦରମାରୁ କାମ ଆରମ୍ଭ କରିଥିବା ଜଣେ ବ୍ୟକ୍ତି 1500 କୋଟି ଟଙ୍କାର ମାଲିକ କେମିତି ହେଇପାରିଲେ?
1500 କୋଟି କ'ଣ, ମୁଁ ତାକୁ ଗଣି ନାହିଁ କି ଦେଖି ନାହିଁ। ଲକ୍ଷ ଟଙ୍କା ଜୀବନରେ ଲକ୍ଷ ଟଙ୍କା ଆମେ ଗଣିବା।
କେମିତି ସମ୍ଭବ?
ମୁଁ ଜାଣିନି, କାରଣ ମୁଁ ସେ ଟଙ୍କାରେ ନଥାଏ କେତେବେଳେ। ସମ୍ଭବ, ସବୁ କିଛି ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ। ତା ନିର୍ଭର କରୁଛି ଆପଣଙ୍କ।
ତାହେଲେ ସେ ଭଡ଼ା ଘରେ କାହିଁକି ରହୁଛନ୍ତି ଯଦି ଏତେ ଟଙ୍କା ଅଛି?
ଭଡ଼ା ଘରେ ମୁଁ ତ ସେ ଘର ଦେଖିଛି। ଅଚ୍ୟୁତ ଯୋଉ ସବୁ କରିଛି, ସେ କାର୍ଯ୍ୟକ୍ରମ ଭିତରେ ସିଏ ମହାନ ହେଇଛି। ଯେତେବେଳେ ଆମର ପିଲାମାନେ ବାହାରକୁ ସବୁ ଯାଉଥିଲେ ପଢ଼ିବା ପାଇଁ, କେତେ ଟଙ୍କା ଖର୍ଚ୍ଚ ହେଉଥିଲା। ମୁଁ ନିଜେ ଟେକ୍ନିକାଲ କଲେଜର ଅନୁଷ୍ଠାନର ଫାଉଣ୍ଡର ଅଛି, ଅନେକ ଅନୁଷ୍ଠାନର। କିନ୍ତୁ ମୁଁ ଜାଣିଛି।
କିଟ୍ରେ ଆପଣ କ'ଣ ଅଛନ୍ତି?
କିଟ୍ ମୁଁ କିଛି ନାହିଁ।
ସେ ଯୋଉ ଜମି ମାଡ଼ି ବସି ସେ ଜାଗା ତିଆରି କରାହେଇଛି, ଅନୁଷ୍ଠାନ ତିଆରି କରାହେଇଛି ବୋଲି ଆଲିଗେସନ୍ସ ଆସୁଛି, ତାକୁ ଆପଣ କେମିତି ଦେଖୁଛନ୍ତି? କେତେ ସତତା ଭିତରେ ଅଛି?
ମାଡ଼ି ବସିକିରି କରିବାଟା ଏତେ ସହଜ ନୁହଁ।
କେତେ ବର୍ଷ ହେଲାଣି ଆପଣ ଅଚ୍ୟୁତ ସାମନ୍ତଙ୍କୁ ଦେଖିଛନ୍ତି ଆଉ ସେଇ ଅନୁଷ୍ଠାନକୁ ଦେଖିଛନ୍ତି?
ମୁଁ ମୂଳରୁ ଦେଖିଛି ତାକୁ।
କେତେ ବର୍ଷ ହେଲାଣି?
କେତେ ବର୍ଷ ମୁଁ ଆଉ ଗଣନା କରି କହିବା ପାଇଁ ଯାଉନାହିଁ। ଜଣାଶୁଣା ସମୟ ଜାଣିଛନ୍ତି, ମୁଁ କହିବି କଣ। କଥାଟି ହେଉଛି, ମୁଁ ଗୋଟେ କଲେଜ କରିଥିଲି ଭୁବନେଶ୍ୱରରେ ମୋ ଗୁରୁଙ୍କ ନାଁରେ, Maharshi College of Natural Law. ସେଇଠି ମୁଁ ଯେତେବେଳେ ଗୋଟେ ପ୍ରଥମେ ଦେବତା ବାବୁଙ୍କ ଘରକୁ ଭଡ଼ା ନେଇକିରି ଗୋଟେ ଉପରେ କେରପାଲଟେ, ମାନେ ଖରାରୁ ଇଏରୁ ରକ୍ଷା ପାଇବା ପାଇଁ ପ୍ରଥମେ ଆରମ୍ଭ ହେଇଥିଲା। ତାପରେ ଘର ହେଲା, କୋଠା ହେଲା। ଅଚ୍ୟୁତ ସାମନ୍ତ ପ୍ରଥମେ ସେଇଠି ଚାକିରି କରିଥିଲେ।
800 ଟଙ୍କା ଦରମା ପାଉଥିଲେ ସେତେବେଳେ?
ହଁ, ମୁଁ ମୋରି ତ ସୁତରେ।
ସେଇଟା ହିଁ ତ ପ୍ରଶ୍ନ ବର୍ତ୍ତମାନ।
ସେଇଠି ପ୍ରଥମେ ଚାକିରି କରିଥିଲେ।
ଲୋକଙ୍କ ମନ ଭିତରେ ସେଇଟା ପ୍ରଶ୍ନ, କାହିଁକି ନା ଲୋକ ଚାହାନ୍ତି ରାତାରାତି ଧନୀ ହବା ପାଇଁ। ଅଚ୍ୟୁତ ସାମନ୍ତ ଜଣେ କେମିତି ଏତେ ଉପରକୁ ଉଠି ପାରିଲେ?
ସେଇଟା ହିଁ ବର୍ତ୍ତମାନ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଉଠିପାରିବେ। ତାହା ନିର୍ଭର ନାଇଁ। ସାଧନା କଲେ ସିଦ୍ଧି ଆସେ।
କୋଉ ଭଳିଆ ସାଧନା ଏଇଟା?
ତେଣୁ ସିଏ ଯେଉଁ ସାଧନା କରିଥିଲେ, ସାଧକ ନିଜେ କହିଛନ୍ତି, ମୁଁ ଗରିବ ଘରୁ ଆସିଥିଲି, ମୋର ବାପା ମାଆଙ୍କ ସହିତ ସତ୍ୟ ଜିନିଷ ତ କହିନାହାନ୍ତି।
ଓଡ଼ିଶାରେ କ'ଣ ଗରିବଙ୍କ ସଂଖ୍ୟା ଆଉ ନାହିଁ?
ନାଇଁ, ଅଛି, ଗରିବ ସଂଖ୍ୟା ଅଛି ଯେ ଯେଉଁମାନେ ଏଭଳି କରିପାରୁଛନ୍ତି କାର୍ଯ୍ୟ, ସେମାନଙ୍କ ପ୍ରତି ଯଦି ଆପଣଙ୍କର ପ୍ରୋତ୍ସାହନ ନାହିଁ, ମୋର କାହିଁକି ରହିବ?
କିନ୍ତୁ ତା ପରର ପ୍ରସଙ୍ଗ ହେଉଛି ଯେ ଜମି ଏତେ ମାଡ଼ି ବସିଛନ୍ତି ଅଚ୍ୟୁତ ସାମନ୍ତ। ତା ପରର ପ୍ରସଙ୍ଗ ହେଉଛି ଏତେ କମ ଦରମା ପାଉଥିବା ଜଣେ ବ୍ୟକ୍ତିତ୍ୱ ଏତେ ବଡ଼ ଲୋକ ହେଲେ କେମିତି?
ସିଏ ମାଡ଼ି ବସିଛନ୍ତି ଏତେ ଜମି ବୋଲି, ତାହା ଯଦି ପ୍ରମାଣ ମିଳିବ, ସେ ଦଣ୍ଡିତ ହେବେ। ଏତେ ଭାବେ ରହୁଛି। ମୁଁ କହିବାକୁ କିଏ ସେ ମାଡ଼ି ବସିଛନ୍ତି, ମୁଁ ଦେଖିନି, ଜାଣିନି କ'ଣ କୋଉଠି ଜମି ମାଡ଼ି ବସିଛନ୍ତି। ଏସବୁ କଥା ଗୁଡ଼ାକ ଯଦି ଆପଣ ଦେଖିବେ, ଆପଣ ସତ୍ୟ କଥା କହୁଛନ୍ତି।
ନିଜେ ଭଡ଼ା ଘରେ ରହୁଛନ୍ତି, କିନ୍ତୁ ଅନେକ ବଡ଼ ବଡ଼ ପ୍ରାସାଦ ଅଟ୍ଟାଳିକାର ମାନେ ସେ ନିଜେ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏସବୁ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବା ପାଇଁ ଚାହିଁବେ, ଯେହେତୁ ଆମେ ଜାଣୁ ଆପଣ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ?
ମୁଁ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା ବେଳେ ଏବେ ବି ଅଛି।
ଏବେ ବି ଅଛନ୍ତି?
ହଁ, ମୁଁ ତ କାହାକୁ ଛାଡ଼ିକି ଯାଏ ନା।
ଏତେ ସବୁ ଏତେ ସବୁ ପ୍ରଶ୍ନ ଉଠୁଛି।
ଅନୁଷ୍ଠାନଟା ଯେତେବେଳେ ଜଣେ ଜଣେ ଅନୁଷ୍ଠାନ ଯେତେବେଳେ ଆରମ୍ଭ କରିଛି, କିନ୍ତୁ ମୂଳରୁ ସମର୍ଥନ କରିଯାଇଛି, କହିଯାଇଛି। କିନ୍ତୁ ଏଭଳି ଗୋଟେ ଘଟଣା ଘଟିବ, ଏହା ମୁଁ ସମର୍ଥନ କରିପାରିବିନି। କାହିଁକି ନା ଯେପର୍ଯ୍ୟନ୍ତ ଏହାର ସତ୍ୟତା ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଉଦ୍ୟମ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆମର ସରକାରଙ୍କୁ। ଏଇଟା ଜଣାପଡ଼ିଲାଣି ଗୋଟିଏ ଦୃଷ୍ଟିରୁ, it's not murder rape, ଏଇଟା ଗୋଟେ ଆତ୍ମହତ୍ୟା ହେଇଛି। ସେ ଯେଉଁ ଆତ୍ମହତ୍ୟାଟା କରିଛି, ଯେଉଁ ଲୋକଟି ସହିତ ତାର ସମ୍ପର୍କ, ସିଏ ଯଦି ଧରା ନ ପଡ଼ିଥାନ୍ତା, ଅସୁବିଧା ଟିକେ ହେଇଥାନ୍ତା। କିନ୍ତୁ ସିଏ ବର୍ତ୍ତମାନ ଧରା ପଡ଼ିଗଲାଣି। ସେ ଦୁଇ ଜଣ ଯାକ ଘର ବି ନେପାଳରେ। ତେଣୁ ସେମାନେ ବାହାରେ ଆସିଥିଲେ, ବାପା ମା ପଠେଇଥିଲେ ପଢ଼ିବା ପାଇଁ, ପ୍ରେମ କରିବା ପାଇଁ ନୁହଁ। ପ୍ରେମ କରିବ।
ଆପଣଙ୍କୁ କ'ଣ ଲାଗୁଛି ଯେ କୋଉ ଭଳିଆ ମାନସିକତାରେ ନିଜେ ଥିବେ କିଟ୍ର ପ୍ରତିଷ୍ଠାତା, ଯେହେତୁ ଆପଣ ଜାଣିଛନ୍ତି ସେ ବ୍ୟକ୍ତିଙ୍କୁ?
ମୁଁ ଜାଣିଛି ସିଏ, ମୁଁ ଦେଖିଛି ବି ଆଖିରେ ମଧ୍ୟ। ଏଗୁଡ଼ା ପୁରା ଖାତିର କରେ ନା। କାହିଁ ଖାତିର କରେ ନା? ସିଏ ତାର ଷ୍ଟ୍ରଙ୍ଗ ମାଇଣ୍ଡ ନଥିଲେ ଗୋଟେ ଏଭଳି ଅନୁଷ୍ଠାନ କରିପାରିବ।
କେବଳ ଷ୍ଟ୍ରଙ୍ଗ ମାଇଣ୍ଡ ଥିଲେ ଜଣେ ଅନୁଷ୍ଠାନ ଠିଆ କରିପାରିବ ନା ତା ପଛରେ ଆଉ କିଛି ପାୱାର ବି ଲାଗିଥାଏ?
କେମିତି କରିବ? କେମିତି କରିବ? ମନ ଭିତରେ ଯଦି ଦୃଢ଼ତା ନଥିବ, ସ୍ଥିରତା ନଥିବ, ଧୈର୍ଯ୍ୟ ନଥିବ, ତାର କୌଣସି ଅନୁଷ୍ଠାନ ଯେଉଁମାନେ କରିଛନ୍ତି ସେମାନେ କରିପାରିବେ। ଯିଏ କରିଛନ୍ତି ସେମାନେ ଜାଣିଛନ୍ତି। ତେଣୁ ମାନସିକ ଦୃଷ୍ଟିରୁ ବହୁତ ଆସିଛି ତାପରେ ବିପଦ। ସେ କାଟି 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 ଆସିଛି।
ଯେହେତୁ ଏ ଚର୍ଚ୍ଚା ସବୁ ଚାଲିଛି, ଥମିବାର ନାଁ ବି ନେଉନାହିଁ, ଆପଣଙ୍କୁ ଲାଗୁଛି କି ଅନୁଷ୍ଠାନ ପ୍ରତି ବିପଦ ଆସିବ, ଗୋଟେ ଶିକ୍ଷାନୁଷ୍ଠାନ ଦୋହଲିଯିବ, କିଛି ଅସମ୍ଭବ ଯାହା ଆମେ ଚିନ୍ତା କରିପାରୁନେ ସେଭଳି କିଛି ଅସମ୍ଭବ ଘଟଣା ଆଗକୁ ଘଟି ଯାଇପାରେ ବା ଅନୁଷ୍ଠାନ ବନ୍ଦ ହେବା ପାଇଁ ମଧ୍ୟ ଆଗକୁ ଦାବି ଆସିପାରେ?
ଶୁଣନ୍ତୁ, ଆମେ ଯଦି ସମସ୍ତେ ସହଯୋଗ କରିବା, କୌଣସି ଅନୁଷ୍ଠାନ ଭାଙ୍ଗିଯିବ ନାହିଁ।
କି ପ୍ରକାରର ସହଯୋଗ କରିବା ଉଚିତ?
ଆମେ ଯଦି ବିରୋଧ କରିବା, ସେ ଏକୁଟିଆ ପାରିବ ନାହିଁ। ତେଣୁ ସିଏ ସବୁ ତାର ଗୋଟେ ସମର୍ଥକକୁ ନେଇକି ଆରମ୍ଭ କରିଥିଲା। କିଏ କୁଆଡ଼େ ଗଲେଣି, ସିଏ ବିଚରା ବଞ୍ଚି ରହିଛି। ସିଏ MP ହେଇଗଲା ପରେ ଏବଂ ସେଥିରେ ସିଏ ଠିଆ ହେଇକି ହାରିଗଲା ପରେ ଶତ୍ରୁ ସଂଖ୍ୟା ବଢ଼ିଯାଇଛି।
ହଁ, ଆପଣଙ୍କୁ ଲାଗୁଛି ଏବେ ଶତ୍ରୁମାନେ ଜାଣି ଶୁଣି ତାଙ୍କୁ ଟାର୍ଗେଟ କରୁଛନ୍ତି?
ନାଇଁ, ମୁଁ ସେ କଥା କହୁନି। ଗୋଟେ ଘଟଣା ଘଟିଲା, ଯଦି ଜଣା ପଡ଼ିଗଲା ଯେ ଏଇଟା ଆତ୍ମହତ୍ୟା, ଏତେ ବିଚଳିତ ହେବାର କ'ଣ ଅଛି?
ଏହା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି କି?
ନାଇଁ। ମୁଁ କହିପାରିବିନି। ରାଜନୈତିକ ଉଦ୍ଦେଶ୍ୟ କାହିଁକି କରାଯିବ?
ତାହେଲେ ଶତ୍ରୁ କାହିଁକି? ମାନେ ଏଇ ଯୋଉ ଶତ୍ରୁତା ଯଦି ବି ବଢୁଛି, କଣ ପାଇଁ? ରାଜନୈତିକ ଉଦ୍ଦେଶ୍ୟ ଯଦି ନାହିଁ, ବ୍ୟକ୍ତିଗତ ଶତ୍ରୁତା କଣ ଥାଇପାରେ?
ପ୍ରତି ଲୋକର ବ୍ୟକ୍ତିଗତ ଶତ୍ରୁତା ରହିଛି।
ମାନେ ଏଇ ଶତ୍ରୁତାଟା କିଭଳି ଶତ୍ରୁତା?
ତେଣୁ ଏଭଳି ଅନେକ ଟଲରେଟ୍ କରିପାରନ୍ତି ନାହିଁ।
ମାନେ କଣ ଚାହାନ୍ତି? ଅନେକ ସହ୍ୟ
ଗୋଟେ ହଁ, ନାଇଁ, ସହି କରିପାରିବେନି। ମୁଁ ତ ମୋ ଲାଇଫରେ ଦେଖିଛି, ଆଉ ସହି କରିପାରିବେନି।
କାହାକୁ ସହି ପାରୁନାହାନ୍ତି? ଅନୁଷ୍ଠାନକୁ ସହି ପାରୁନାହାନ୍ତି, ସେଠୁ ପିଲା ଭଲ ମଣିଷ ହଉଛନ୍ତି ତାକୁ ସହି ପାରୁନାହାନ୍ତି, ନା ଯୋଉ ବ୍ୟକ୍ତି ତିଆରି କରିଛି ଅନୁଷ୍ଠାନଟି ତାଙ୍କୁ ସହି ପାରୁନାହାନ୍ତି?
ମୁଁ ସେଟା କହୁନି। ଏପର୍ଯ୍ୟନ୍ତ ଭାବି ନିଅନ୍ତୁ,
ହୁଁ, ହୁଁ।
ଆଦିବାସୀ ପିଲାମାନଙ୍କୁ ପାଠ ପଢ଼େଇ ସେମାନଙ୍କୁ ମଣିଷ କରି ଏବଂ ତାହା ଅନବରତ ତାର ଚାଲିଛି ଏପର୍ଯ୍ୟନ୍ତ। ସେ ଆଡ଼ୁ ମୁଁ ନଉନି ଆପଣମାନଙ୍କୁ, ଏଇଟା ସତ୍ୟ ଅଟେ।
ମାନେ ଆପଣଙ୍କ ମତରେ ଯୋଉମାନେ କାଲି ଟେକୁଥିଲେ, ଆଜି ସେମାନେ ସୁଯୋଗର ଫାଇଦା ଉଠାଉଛନ୍ତି, ଯେହେତୁ ଗୋଟେ ସୁଯୋଗ ଆସିଛି।
ଗୋଟେ ସୁଯୋଗ ଆସିଛି।
ଭିତରେ ଥିବା ସେ ଯୋଉ ଘୃଣାଟା ଏବେ ସାମ୍ନାକୁ ଆସୁଛି।
ଆସୁଛି, ଆସୁଛି, କିନ୍ତୁ ସତ୍ୟ ହିଁ ସତ୍ୟ।
ସତ୍ୟ ହିଁ ଜୟ କରିବ, ଆପଣଙ୍କର ସେ ବିଶ୍ୱାସ ଅଛି?
ନିଶ୍ଚୟ ଜୟ କରିବ। ଜଗନ୍ନାଥ ଯେହେତୁ ଦେଖୁଛନ୍ତି ସବୁ, ଯଦି ଲୋକଟା ସତ୍ୟରେ ଥିବ, ଧର୍ମରେ ଥିବ, ଧର୍ମ ବଳ ଠାରୁ ବି ବଳ ନାହିଁ। ଏବଂ ସିଏ କର୍ତ୍ତବ୍ୟ କରୁ କରୁ କିଛି ଭୁଲ ବି କରିଥିବ। ଅଚ୍ୟୁତ ସାମନ୍ତ ବହୁତ କାମ କରିଛି, କିନ୍ତୁ ଅଚ୍ୟୁତ ସାମନ୍ତ ଠାରୁ ସୋଆ ବି କରିଛି ବଢ଼ିଆ କାମ। ସୋଆ ବି ବର୍ତ୍ତମାନ କରୁଛି ଅଦ୍ଭୁତ, ଯେଉଁ ସବୁ ମେଡ଼ିକାଲ କରୁଛି, ରୋଗୀ ସେବାଠୁ ଆରମ୍ଭ କରି ଦେଶ ସେବା ଯାଏଁ। କାହିଁକି ତ ସେ କଣ୍ଟ୍ରୋଭର୍ସି ଭିତରକୁ ଆସୁନାହିଁ? ଯଦି ଅଣାଯାଏ ତାକୁ, ସିଏ ତାକୁ ସୁନ୍ଦର ଭାବରେ କାଉଣ୍ଟର କରିଦେବ। ଠିକ୍ ସେଇଭଳିଆ ଅଚ୍ୟୁତ ସାମନ୍ତକୁ ବହୁବାର ଅଣାଯାଇଛି। ତେଣୁ ଗୋଟେ ଅନୁଷ୍ଠାନ ରହିଛି ଏତେ ମସିହା ଥିଲା, ଦେଖ ଏତେବେଳେ ବାହାରିଲା, ଏତେ ତା ପୂର୍ବରୁ କାହିଁ ବାହାରୁ ନଥିଲା? ସବୁ ଜଗନ୍ନାଥ ଦେଖୁଛନ୍ତି। ସିଏ ଖୁବ୍ ଶୀଘ୍ର ନିଷ୍ପତ୍ତି ମିଳିବ। କାହିଁକି ଭାଙ୍ଗିଦେବା ଆମେ ଗୋଟେ ଅନୁଷ୍ଠାନଟାକୁ? କାହିଁକି, କ'ଣ ପାଇଁ ଭାଙ୍ଗିବା? ଯଦି ଅନୁଷ୍ଠାନ ଏତେ ପିଲାଙ୍କୁ ପାଠ ପଢ଼େଇଛି, ଏତେ କାମ କରିଛି, ତାକୁ ସାହାଯ୍ୟ କରିବାକୁ ମୁଁ କହୁଛି।
ନାଇଁ, ନ୍ୟୁଜ୍ ରୁମ୍ର ଉଦ୍ଦେଶ୍ୟ ନୁହେଁ କୌଣସି ଅନୁଷ୍ଠାନକୁ ଭାଙ୍ଗିବା। ଆମେ ଅନୁଷ୍ଠାନକୁ ଭାଙ୍ଗୁଛେ ମାନେ ଭବିଷ୍ୟତକୁ ଭାଙ୍ଗୁଛେ। ତେଣୁ ଆମର ଉଦ୍ଦେଶ୍ୟ ବିଲକୁଲ ନାହିଁ ଭବିଷ୍ୟତକୁ ଭାଙ୍ଗିବା। ମୁଁ ପୁଣି ଆଉ ଥରେ ଆପଣଙ୍କୁ କହୁଛି ଯେ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିବା ଦରକାର। ଯେହେତୁ ଆପଣ
ସତ୍ୟାସତଟା ସାମ୍ନାକୁ ଆସିଯାଇଛି। It's not a mode. ଏବଂ ଏଇଟା ଗୋଟେ
ଆପଣଙ୍କ ମତରେ ଗୋଟେ ଶବ୍ଦରେ ଆପଣ କହିଲେ ଯେ କିଛିଟା ଷଡ଼ଯନ୍ତ୍ର ହୋଇଥାଇପାରେ।
ପାରେ।
ତେଣୁ ଆପଣଙ୍କ କଥା ଆମେ ବର୍ତ୍ତମାନ ଏଇ ଆଲୋଚନାକୁ ଏଇଠି ରଖିବା। ଆମେ ଗୋଟେ ନିର୍ଯାସ ପାଇଲୁ ବର୍ତ୍ତମାନ। ଦର୍ଶକ ବନ୍ଧୁ, ସେଇ ନିର୍ଯାସ ଯାହା ଆମକୁ ବର୍ତ୍ତମାନ ମିଳିଲା ପ୍ରସନ୍ନ ପାଟ୍ଟଶାଣୀଙ୍କ ଠାରୁ, ହୁଏତ ଏକ ଅନୁଷ୍ଠାନକୁ ନେଇ ଷଡ଼ଯନ୍ତ୍ର ହୋଇଥାଇପାରେ, ହୁଏତ ସେ ବ୍ୟକ୍ତିବିଶେଷଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ଥିବା କାରଣରୁ ବା କେହି ତାଙ୍କ ଉପରେ ଈର୍ଷାନ୍ୱିତ ହୋଇ ହୁଏତ ଏଭଳି ପ୍ରସଙ୍ଗକୁ ଆଗକୁ ବଢ଼ାଉଥାଇ ପାରନ୍ତି। ଯାହା ବି ହଉ, ଯେଉଁ ପ୍ରସଙ୍ଗ ଉଠିଥିଲା, ଯେଉଁଥିପାଇଁ ଏ ନିଆଁଟି ଧରିଥିଲା, ସେଥିପାଇଁ ସରକାର ସଜାଗ ଅଛନ୍ତି। ଆମେ ସମସ୍ତେ ଦେଖୁଛେ, ସରକାର ପୁରା ରୀତିମତ ଚେଷ୍ଟା ଚଲେଇଛନ୍ତି ଯେ କ'ଣ ସତ ତାହା ଜାଣିବା ପାଇଁ ଏବଂ ଯେଉଁମାନେ ଦୋଷୀ ସେମାନେ ନିଜେ ସାମ୍ନାକୁ ଆସି ସାରିଛନ୍ତି, ଦୋଷ ମାନି ସାରିଛନ୍ତି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତାଙ୍କର ଦଣ୍ଡ ଦେଇସାରିଛନ୍ତି। ତେବେ ଅଧା ସତ ଭବିଷ୍ୟତ ପାଇଁ ବିପଦ କି, ଏହା କହିବାର କାରଣ ହେଉଛି ଆପଣମାନେ ହେଉଛନ୍ତି ଆମର ଆଗାମୀ ଭବିଷ୍ୟତ। ପ୍ରତ୍ୟେକ ଲୋକ ଜାଣିବା ଦରକାର ଯେ ଯାହା ଆପଣ ଜାଣୁଛନ୍ତି ତାହା ଅଧା ସତ ନୁହେଁ ତ, କାରଣ ଅଧା ସତ ଆପଣ ଗ୍ରହଣ କରୁଛନ୍ତି ମାନେ ଆପଣ ଭବିଷ୍ୟତର ବିଷକୁ ପିଉଛନ୍ତି, ତାହା ମାନିବାକୁ ବି ପଡ଼ିବ। ଏଇ ପ୍ରସଙ୍ଗକୁ ଆପଣ ଏଡ଼ାଇ ପାରିବେ ନାହିଁ। ତେଣୁ ଯେଉଁ ପ୍ରସଙ୍ଗ ଆମ ସମାଜରେ ଉଠୁଛି, ତାହା କିଟ୍ ସଂସ୍ଥାକୁ ନେଇ ଉଠିଥାଉ ବା ଅନ୍ୟ କୌଣସି ପ୍ରସଙ୍ଗ ନେଇ, ସମସ୍ୟା ଯଦି ଉଠୁଛି ସମାଧାନ ନିଶ୍ଚୟ ଅଛି ଏବଂ ସେଇ ସମାଧାନର ଦିଗ ଯେମିତି ପରିବର୍ତ୍ତନ ନ ହୁଏ ସେଥିପ୍ରତି ଯୁବ ସମାଜକୁ, ଆମ ସମାଜକୁ ଉଚିତ ମାର୍ଗ ଦେଖାଇବାକୁ ପଡ଼ିବ। ଏବଂ ଆମେ ସମସ୍ତେ ଆଜିକାଲି ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ନିଜ ନିଜର ମତ ରଖୁଛେ, ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିବା ପରେ ବା ଏ ଆଲୋଚନା ଦେଖିବା ପରେ ନିଜର ମତ ପୁରା ରଖନ୍ତୁ। ନ୍ୟୁଜ୍ ରୁମ୍ ଆପଣଙ୍କର ମତକୁ ସ୍ୱାଗତ କରିବ, କିନ୍ତୁ ଅଧା ସତରୁ ଦୂରେଇ ରୁହନ୍ତୁ। ଏହା ଆଗାମୀ ଭବିଷ୍ୟତ ପାଇଁ ବିଷ ସାବ୍ୟସ୍ତ ନ ହୋଇଯାଉ। ଧନ୍ୟବାଦ। ମୁଁ ପ୍ରାଚୀ ମହାପାତ୍ର ଯୋଡ଼ି ହେଉଛି ନ୍ୟୁଜ୍ ରୁମ୍ ସହିତ। ଆହୁରି କିଛି ଅନେକ ପ୍ରସଙ୍ଗ, ଆପଣଙ୍କ ମନ ଭିତରେ ଥିବା ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମୁଁ ଆଉ ଥରେ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।